ଆମର ଜୟନ୍ତୀ ମ୍ୟାଡ଼ାମଙ୍କ ନିର୍ଦ୍ଦେଶନାରେ ନାଟକଟି ମଞ୍ଚସ୍ଥ ହେବାକୁ ଯାଉଅଛି। ମୁଁ ଅନୁରୋଧ ରଖିବି ବିଦ୍ୟାଳୟର ଛୋଟ ଛୋଟ କଳାକାରମାନଙ୍କୁ ମଞ୍ଚ ଉପରକୁ ଆସିବେ।
ବୁଲି ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ବୁଲି ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
ଏ ବୁଢ଼ାଟା କୁଆଡ଼େ ଗଲା କେଜାଣି? କେତେ ସମୟ ହେଲାଣି, ଦେଖା ନାହିଁ ବୁଢ଼ାର, ଦେଖା ନାହିଁ। ଆଜି ଆସୁ, ତାର ଦିନେକୁ ମୋର ଦିନେ। ଏତେ ସମୟ ଯାଏ କୁଆଡ଼େ ଯାଇଥିଲ?
ନାଇଁ, ଏ ପେଟଟା ଗୋଳମୋଳ ହଉଥିଲା ତ ସେଥିପାଇଁ ଆଉ।
ସେଇଥିପାଇଁ କଣ? ସେଇଥିପାଇଁ?
ଆଲୋ, ଏ ବାରିପଟ ବିଲ ଆଡେ ଯାଇଥିଲି ମ।
ବିଲ ଆଡ଼େ କଣ ଏଇ ଖରା ଦିନେ ଫସଲ ଦେଖିବାକୁ ଯାଇଥିଲ?
ଝାଡା ଯାଇଥିଲି, କେତେ ପଚାରିବୁ ମ?
ଝାଡ଼ା? ଝାଡ଼ା ତମେ ଲାଟିନକୁ ନ ଯାଇକି ବିଲ ଆଡ଼େ କଣ ପାଇଁ ଗଲ?
ଖୋଲା ଆକାଶ ତଳେ ଆଉ ମାଟିରେ ଝାଡା ବସିବାର ଯୋଉ ମଜା, ଆଉ ଏ ଲାଟିନ୍, ଛି।
ଛି ଛି ଛି, କି କଥା ଏଇଗୁଡାକ! ତମ ତିନି ନାତି ମାନେ କଣ କହିଥିଲେ ବିଦ୍ୟାଳୟରୁ ଫେରିକି, ମନେ ପଡୁନି?
କାଇଁ, ମୋର ତ କିଛି ସେମିତି ମନେ ପଡୁନି।
ଏରେ ମକରା, ଏରେ ଚକରା, ଏରେ କାକରା, କୁଆଡ଼େ ଗଲ ସବୁ? ଆସ ଆସ ବେଗେ। ଏ ବୁଢ଼ାକୁ ଦବା ବଙ୍କା ବଙ୍କି।
ଆସ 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 ପିଲେ, ଆସ, ଇଆଡେ ଆସ। ଏଟା କିରା ଗ୍ଲେସଟା ବୋଧେ। ଟିକେ ଦେ, ମୁଇଁ ଟିକେ ପିନ୍ଧେ।
ଏଟା ଇନ୍ତି ପିନ୍ଧନ୍ତିନି, ଏଟା ଇନ୍ତି ପିନ୍ଧନ୍ତି।
ଆଉ କେମିତି ମତେ ଆଖିରେ ଦେଖାଯାଉନି, ଏଇ ପଛପଟି ମତେ ଦେଖାଯାଉନି। ତୋର ମୁଇଁ 5 ଟଙ୍କା ଦେବି, ହେଲା? ଖାଲି ମତେ ଏଇଠି ଦେଖାଇଦେଲ, ଆଶୀର୍ବାଦ ନେଇଯ। ଉଠ ଉଠ ଉଠ, ଅତି ଭକ୍ତି ଚୋରର ଲକ୍ଷଣ।
ଏ ମକୁ, ମକୁରେ, ତୋ ଜେଜେ ବାପାକୁ ଟିକେ କହିଦେଲୁ, ସେଦିନ ବିଦ୍ୟାଳୟରୁ ଫେରିକି କଣ କହିଥିଲେ ତ?
ଜେଜିଲୋ, କଣ ସେଇଦିନ କଥା ମୋର କିଛି ମନେ ପଡୁନି।
ଏ ଜକୁ, ତୁ କହିଦେଲୁ ତମ
ଜେଜିଲୋ, ଜେଜିଲୋ, ମୋର କିଛି ତ ମନେ ପଡୁନି।
ମୋ ଗେହ୍ଲା କାକେରାଟା ଇଏ କହିଦବ।
ଆସ ଆସ।
କହିଦେଲୁ କାକେରା, ତମ ବିଦ୍ୟାଳୟରେ ସେଦିନ ତମ ଦିଦି ସାର୍ କଣ କହିଥିଲେ ସ୍ୱଚ୍ଛତା ପକ୍ଷେ?
କହିବି। ହଲୋ ଜେଜି, ମନେ ପଇଲା, ମୁଁ କହୁଛି।
ଆସ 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 ପିଲା, ତମ ସ୍କୁଲ ବେଳ ହେଇଗଲା, ଚାଲ।
ନାଇଁ ନାଇଁ କାକେରା, କହ କହ କଥା।
ଖାଲି ଏ ବୁଢୀଟା ନାଗିଯାଇଥା।
ହଉ ଜେଜେ, ମୁଁ କହୁଛି, ତମେ ଶୁଣ ଏଥର।
ବର୍ତ୍ତମାନ ସ୍କୁଲର ଦୃଶ୍ୟ।
ଅଜା ଦବ 5 ଟଙ୍କା, ହେଠୁ 2 ଟଙ୍କା ତମକୁ ଦେବି। ଯିବା।
ଏ ସବୁ ଏଠି କଣ ମାଡ଼ ଚାଲିଛି? ହଁ, ଗୁଡ ମର୍ଣ୍ଣିଂ ଷ୍ଟୁଡେଣ୍ଟ।
Good morning, sir.
ହଉ ପିଲାମାନେ, ଆଜି ସମସ୍ତେ ଆସିଛ ତ? ଆଟେଣ୍ଡାନ୍ସ ସମସ୍ତେ ଫୁଲ ଅଛି? ହଉ, ମୁଁ ଆଜି ତୁମକୁ ଗୋଟେ ସ୍ୱଚ୍ଛତା ପକ୍ଷ ବିଷୟରେ କହୁଛି, ସମସ୍ତେ ମନ ଦେଇ ଶୁଣ। ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ଆମ ବିଦ୍ୟାଳୟରେ ପାଳନ ହେବ। ସମସ୍ତେ ଆମେ ପାଳନ କରିବା ତ? ହଉ, ତାହେଲେ ଶୁଣ, ମନ ଦେଇ ଶୁଣ। ଏଥିରେ ଆମ ଚାରିପାଖ ପରିବେଶକୁ କିପରି ପରିଷ୍କାର କରିବା, ସମସ୍ତେ ଆମେ ପରିଷ୍କାର କରିପାରିବା ତ? ଅନ୍ୟକୁ ପରିଷ୍କାର କରିବା ପାଇଁ କହିବା, ହାତ ଗୋଡ଼ ଧୋଇବା, ଲାଟ୍ରିନକୁ ନିୟମିତ ଝାଡ଼ା ଯିବା, ପଦାକୁ ଝାଡ଼ା ଯିବା ନାହିଁ। କୋଉ କୋଉ ମାନେ ପଦାକୁ ଝାଡ଼ା ଯାଉଛ ଟିକେ ମତେ କହିଲ ତମମାନଙ୍କ ଭିତରୁ?
ଆରେ, ସରକାର ତ ତୁମମାନଙ୍କୁ କହିଛି ନା, ଲାଟ୍ରିନ୍ ଦେଇଛି, ବାଥରୁମ ଦେଇଛି, ତମେ ପଦାକୁ କାହିଁକି ଯାଉଛ?
ପାଣି ଅଧିକା ହୁଏ।
ଆରେ, ଲାଟ୍ରିନ୍ ତୁମମାନଙ୍କୁ ଯଦି ଦିଆଯାଇଛି, ତମେ ପାଣି ଅଧିକା ହେଲେ କଣ ହବ?
ଟ୍ୟାପ ଲାଗିଲେ ଛାଡୁନି।
ଶୁଣ, ସରକାର ନିୟମ କରିଛି, ସମସ୍ତେ ଲାଟ୍ରିନ୍କୁ ନିୟମିତ ଝାଡ଼ା ଯିବ, ହାତ ଧୋଇବ, ଗୋଡ଼ ଧୋଇବ, ସବୁ ଘରେ ଯାଇ ସୁସ୍ଥ ଭାବରେ ରହିବ। ଏବେ ତ ତମେ ଜାଣିଛ, କରୋନା ମହାମାରୀ ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନ ନେଇଯାଇଛି ଏଇ ପରିବେଶ ଦୂଷିତ ଯୋଗୁଁ ତ। ତାହେଲେ ଆମେ ପରିବେଶ ସୁରକ୍ଷା ରଖିବା ନା ନାହିଁ? ସମସ୍ତେ ଶପଥ ପାଠ କରିବା। ତମେ ଠିଆ ହେଇପାର। ପିଲାମାନେ, ସମସ୍ତେ ଆଗକୁ ହାତ ନିଅ। ଆମେ ଶପଥ କରୁଅଛୁ କି ଯେ
ଆମେ ଶପଥ କରୁଛୁ ଯେ
ଆସନ୍ତା 15 ଦିନ ପର୍ଯ୍ୟନ୍ତ
ଆସନ୍ତା 15 ଦିନ ପର୍ଯ୍ୟନ୍ତ
ସ୍ୱଚ୍ଛତା ପକ୍ଷ ପାଳନ କରିବୁ।
ସ୍ୱଚ୍ଛତା ଦିବସ ପାଳନ କରିବୁ।
ଏହାପରେ ମଧ୍ୟ ସବୁଦିନ ଆମ ପରିବେଶକୁ
ଏହାପରେ ମଧ୍ୟ ସବୁଦିନ ଆମ ପରିବେଶକୁ ସଫା ରଖିବୁ
ସଫା ରଖିବୁ ଓ ସୁସ୍ଥ ପରିବେଶ ଗଠନ କରିବୁ।
ଓ ସୁସ୍ଥ ପରିବେଶ ଗଠନ କରିବୁ।
ଆମେ ଯାହା ଆଜି ସ୍କୁଲରୁ ପଢିଲୁ,
ଆମେ ଯାହା ଆଜି ସ୍କୁଲରୁ ପଢିଲୁ,
ତାହା ଯାଇ ଆମ ଘରେ ଏବଂ ସାହି ପଡ଼ିଶାରେ
ତାହା ଯାଇ ଆମ ଘରେ ଏବଂ ସାହି ପଡ଼ିଶାରେ ବୁଝାଇବୁ।
ବୁଝାଇବୁ।
ଦେଖିଲ, ତମେ ଯଦି ଆଜି ପାଠ ପଢିଥାନ୍ତ, ଏ ଭୁଲ କାମ ସବୁ କରିନଥାନ୍ତ।
ମୁଇଁ ପାଠ ପଢିନି, ମୁଇଁ TTMP complete କରିଛି। ତୁଇ କିରା ପାଠ ପଢୁଛୁ ଯେ? TTMP ମାନେ ହେଲା ଟାଣି ଟୁଣିକିନା ମେଟ୍ରିକ ପାସ୍।
ଆସ, ଆମେ ସମସ୍ତେ ଶପଥ ନେବା। ପଦାକୁ ଝାଡ଼ା ଯିବା ମନା।
ପଦାକୁ ଝାଡ଼ା ଯିବା ମନା।
ଘରେ ବସାଇବା ପାଇଖାନା।
ଘରେ ବସାଇବା ପାଇଖାନା।
ସ୍ୱଚ୍ଛତା ଆଡ଼କୁ ହେବା ଅଗ୍ରସର।
ସ୍ୱଚ୍ଛତା ଆଡ଼କୁ ହେବା ଅଗ୍ରସର।
ପରିବେଶ ହେବ ଆମ ସବୁଜ ସୁନ୍ଦର।
ପରିବେଶ ହେବ ସବୁଜ ସୁନ୍ଦର। ଦେଖୁଛ ତ, ଏଥର ଯଦି ତମେ ଭୁଲ କରିବ, ଆକୁ ଦେଖୁଛ, ଦେବି ବାହାରେ।